ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା ପଦ୍ମ ପୁରସ୍କାର। ପଦ୍ମ ପୁରସ୍କାର ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ମଧ୍ୟରୁ ଅନ୍ୟତମ। କଳା, ସାମାଜିକ ସେବା, ଜନସେବା, ବିଜ୍ଞାନ ଏବଂ ଇଞ୍ଜିନିୟରିଂ, ବାଣିଜ୍ୟ ଏବଂ ଶିଳ୍ପ, ଚିକିତ୍ସା, ସାହିତ୍ୟ ଏବଂ କ୍ରୀଡ଼ା, ଶିକ୍ଷା, ନାଗରିକ ସେବା ଇତ୍ୟାଦି କ୍ଷେତ୍ରରେ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ପ୍ରତିବର୍ଷ ଗଣତନ୍ତ୍ର ଦିବସ ଅବସରରେ ଏହି ପୁରସ୍କାର ଘୋଷଣା କରାଯାଇଥାଏ। ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ରାଷ୍ଟ୍ରୀୟ ଭବନରେ ଅନୁଷ୍ଠିତ ମାନ ସମାରୋହରେ ଏହି ପୁରସ୍କାର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଭାରତର ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦ 25 ଜାନୁଆରୀ 2022ରେ ପଦ୍ମ ପୁରସ୍କାରକୁ ଅନୁମୋଦନ କରିଛନ୍ତି। ଏହି ପଦ୍ମ ପୁରସ୍କାରରେ 4ଟି ପଦ୍ମ ବିଭୂଷଣ, 17ଟି ପଦ୍ମଭୂଷଣ ଏବଂ 107ଟି ପଦ୍ମଶ୍ରୀ ପୁରସ୍କାର ଦିଆଯାଇଛି। ଆସନ୍ତୁ ଜାଣିବା କିଛି କ୍ୱେଶ୍ଚନ୍ ପଦ୍ମ ପୁରସ୍କାର ଉପରେ ଆଧାରିତ। ପଦ୍ମ ପୁରସ୍କାର ପ୍ରଦାନ କେବେ ଆରମ୍ଭ ହୋଇଥିଲା? ଆପଣଙ୍କର ଆନ୍ସର ସି, 1954 ମସିହାରେ। କେତୋଟି ବର୍ଗରେ ପଦ୍ମ ପୁରସ୍କାର ଦିଆଯାଇଥାଏ? ଆପଣଙ୍କର ଆନ୍ସର ଡି, ଉପରୋକ୍ତ ତିନୋଟି କ୍ଷେତ୍ରରେ, ପଦ୍ମଭୂଷଣ, ପଦ୍ମବିଭୂଷଣ ଓ ପଦ୍ମଶ୍ରୀ। ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର କେଉଁଟି? ଦ୍ୱିତୀୟ ଆନ୍ସର କ, ପଦ୍ମବିଭୂଷଣ। ନେକ୍ସଟ କ୍ୱେଶ୍ଚନ, ପଦ୍ମ ପୁରସ୍କାର କାହା ଦ୍ୱାରା ଦିଆଯାଏ? ଆନ୍ସର ଖ, ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଏ। କ୍ୱେଶ୍ଚନ ନମ୍ବର 5, 2022ରେ କେତେ ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଆନ୍ସର ଡି ବି, 128 ଜଣଙ୍କୁ। ନେକ୍ସଟ କ୍ୱେଶ୍ଚନ, 2022ରେ କେତେ ଜଣଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି? ଆନ୍ସର ବି, 4 ଜଣଙ୍କୁ। ନେକ୍ସଟ, 2022ରେ କେତେ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ କରାଯାଇଥିଲା? ଆନ୍ସର ଗୋ, 107 ଜଣଙ୍କୁ। ନେକ୍ସଟ କ୍ୱେଶ୍ଚନ, ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟି? Answer A, Bharat Ratna. Next question, ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟି? Answer C, Padma Bhushan. Next question, ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର କ'ଣ? Answer D, Padmashri. Next question, ପଦ୍ମ ପୁରସ୍କାରରେ କେତେ ନଗଦ ରାଶି ଦିଆଯାଏ? ଆନ୍ସର ଡି, ନଗଦ ରାଶି ନାହିଁ। ପଦ୍ମ ପୁରସ୍କାର କେଉଁ ବର୍ଷରେ ଦିଆଯାଇ ନଥିଲା? ଆନ୍ସର ଡି, ଉପରୋକ୍ତ ସମସ୍ତ ମସିହାରେ ପଦ୍ମ ପୁରସ୍କାର ଦିଆଯାଇ ନଥିଲା। ନେକ୍ସଟ କ୍ୱେଶ୍ଚନ, 2022ରେ କେତେ ଲୋକଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା? ଆନ୍ସର ସି, କାହାକୁ ଦିଆଯାଇନଥିଲା। ଫ୍ରେଣ୍ଡସ୍, ତଳେ କେତେଟି ଲିଷ୍ଟ ଦିଆଯାଇଛି ଯେଉଁମାନେ ପଦ୍ମ ପୁରସ୍କାର, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ସେମାନଙ୍କ ଲିଷ୍ଟ ତଳେ ଦିଆଯାଇଛି।